ଆଜି ଆମେ କ୍ଲାସ୍ 4 ଦି ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 1 ଏକ୍ସରସାଇଜ୍ 1ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି "Fill in the blanks", ଖାଲି ଘର ଆମେ ପୂରଣ କରିବା। ଏ ନମ୍ବର ବିଟି ଦେଇଛି, "Are you from Cuttack?" କ'ଣ ତୁମେ କଟକ ସହରରେ ରୁହ କି? No, I dash, I am from Puri. ଦେଖ, ଏଠାରେ ସେ ମନା କରୁଛି, ନା ମୁଁ ରୁହେନି କହିଛି। ତେବେ କ'ଣ ହେବ ନା, "No, I am not." ନା, ମୁଁ ରୁହେନି। I am from Puri. ମୁଁ ପୁରୀରେ ରୁହେ। ଏଠାରେ ତୁମମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି କି I ପାଖରେ ଆମ୍ ୟୁଜ୍ ହୁଏ, we ପାଖରେ ଆର୍ ୟୁଜ୍ ହୁଏ, you ପାଖରେ ଆର୍ ୟୁଜ୍ ହୁଏ, ହି ପାଖରେ is use ହୁଏ, ଦେ ପାଖରେ ଆର୍ ୟୁଜ୍ ହୁଏ। I ମାନେ ମୁଁ, we ମାନେ ଆମ୍ଭେ, you ମାନେ ତୁମେ, HE ହି ମାନେ ହେଉଛି ସେ, ପୁଅକୁ ବୁଝାଏ, ଆଉ SHE she ମାନେ ବି ସେ, କିନ୍ତୁ ଏହା ଝିଅକୁ ବୁଝାଏ, ଆଉ ଦେ ମାନେ ହେଉଛି ସେମାନେ। ତାପରେ ବି ନମ୍ବରଟି ଦେଇଛି, "May I take your pencil dash." ଏଠାରେ ତୁମେମାନେ ମନେ ରଖିବ କି ଯେଉଁ ଜାଗାରେ ରିକ୍ୱେଷ୍ଟ ଆସେ, ସେ ଜାଗାରେ ପ୍ଲିଜ୍ ୟୁଜ୍ ହୁଏ। ଆଉ ରିକ୍ୱେଷ୍ଟ ସେଣ୍ଟେନ୍ସ ହେଇଥିଲେ ପ୍ରଥମେ ମେ ଆସିବ ହିଁ ଆସିବ। ଯଦି ସେଣ୍ଟେନ୍ସର ପ୍ରଥମେ ମେ ଥାଏ, ତେବେ ସେହି ସେଣ୍ଟେନ୍ସରେ ପ୍ଲିଜ୍ ୟୁଜ୍ ହେବ ହିଁ ହେବ। ତେବେ ଏଠାରେ କ'ଣ ହେବ ନା, "May I take your pencil, please?" ତାପରେ ସି ନମ୍ବରଟି ଦେଇଛି, "Who is that boy dash is my friend Madhu." ମୁଁ ଟିକେ ପୂର୍ବରୁ କହିଥିଲି କି ପୁଅ ପିଲା ପାଖରେ ହି ୟୁଜ୍ ହୁଏ। ଏଠାରେ ଦେଖ, that boy କହିଛି, ଜଣେ ବାଳକକୁ ବୁଝାଉଛି, ତେଣୁକରି ଏଠି ହି ୟୁଜ୍ ହେବ। He is my friend Madhu. ତାପରେ ଡି ନମ୍ବରଟି ଦେଇଛି, "What is that in your pocket dash is a story book." ଦେଖ, ଏଠାରେ ଷ୍ଟୋରି ବୁକ୍ଟା ହେଉଛି ଗୋଟିଏ ବସ୍ତୁ। ଏଇଟା ପୁଅ ନୁହେଁ କି ଝିଅ ବି ନୁହେଁ, ତେଣୁ ଏ ଜାଗାରେ ଇଟ୍ ୟୁଜ୍ ହେବ। It is a story book. ତାପରେ ଇ ନମ୍ବରଟି ଦେଇଛି, "May my sister take your story book dash." ଯେହେତୁ ଏଇ ସେଣ୍ଟେନ୍ସରେ ମେ ଅଛି, ତେଣୁ ଏଠି ଆଖି ମୁଜିକି ପ୍ଲିଜ୍ ୟୁଜ୍ କରିବ। ତେବେ ଏଠାରେ କ'ଣ ହେବ ନା, "May my sister take your story book, please?" ତାପରେ ନମ୍ବର 2ଟି ଦେଇଛି, "Fill in the blanks." ଖାଲି ଘର ଗୁଡ଼ିକ ଆମେ ପୂରଣ କରିବା। ଏ ନମ୍ବରଟି ଦେଇଛି, "May I come in dash please" ହେବ। Yes, you may. ପ୍ରଥମେ ମେ ଅଛି ମାନେ ପ୍ଲିଜ୍ ୟୁଜ୍ ହେବ। ତାପରେ ବି ନମ୍ବରଟି ଦେଇଛି, "Dash I take your book dash. May I take your book, please?" Yes dash. Yes, you may. ତାପରେ ସି ନମ୍ବର ବିଟି ଦେଇଛି, "Dash eat this dash. May I eat this, please?" Yes dash. Yes, you may. ତାପରେ ଡି ନମ୍ବରଟି ଦେଇଛି, "Dash read the newspaper dash." କ'ଣ ହେବ ନା, "May I read the newspaper, please?" Yes dash. କ'ଣ ହେବ ନା, Yes, you may. ଏହା ଥିଲା ଲେସନ୍ 1 ଏକ୍ସରସାଇଜ୍ 1ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.